ଆମେ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁଙ୍କର ମହିମା ହଉ। ଅତି ସୁନ୍ଦର ବାକ୍ୟ ଆଜି ଆମମାନେ ସକାଳେ ଧ୍ୟାନ କଲେ ୱର୍ସିପ୍ ଟାଇମ୍ରେ, ଏବେ ମଧ୍ୟ ଆଉ ଟିକେ ବାକ୍ୟ ଧ୍ୟାନ କରିବା ଅଳ୍ପ ସମୟ ଭିତରେ। ତ ପ୍ରଭୁଙ୍କ ବାକ୍ୟ ଗତ ଦିନରେ ମୁଁ ପଢ଼ୁଥିଲି ଆଉ ରୋମୀୟ ଆଉ ତାର 1 ଅଧ୍ୟାୟ 17 ପଦରେ, ଆଉ ସେଇ ବାକ୍ୟଟା ମୋତେ ବହୁତ ଏଥର ମୁଁ ପଢ଼ିଛି, ଆଉ ସେଇ ବାକ୍ୟ ଉପରେ ଟିକେ ବାକ୍ୟରେ ଆମେ ଆଲୋଚନା କରିବା ପାଇଁ ପ୍ରଭୁଙ୍କର ଆତ୍ମାଙ୍କର ମୋତେ ପ୍ରେରଣା ମିଳିଲା ଯେ ଏଇ ବାକ୍ୟକୁ ଆମେ ଦେଖିବା। ଯେମିତି ରୋମୀୟ ଏପରି ଗୋଟେ ପତ୍ର, ଅନେକ କିଛି ଆମର ପରିତ୍ରାଣ ସମ୍ବନ୍ଧୀୟ, ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ସହ ଭରପୁର ଅଛି। ତେଣୁ ଆମେ ଯଦି ରୋମୀୟ ମଣ୍ଡଳୀ ପତ୍ରକୁ ବାରମ୍ବାର ପଢ଼ିବା ତ ଆମେ ବହୁତ କିଛି ବିଷୟ ଜାଣିପାରିବା, ଆମର ସାଲଭେସନ୍, ପାପ ବିଷୟରେ, ଆଉ ପୁରାତନ ମାନେ ଆଗାମୀ ଦିନରେ କ'ଣ ହେବ, ଏସବୁ ବିଷୟକୁ ଆମେ ବହୁତ ଭଲ ଭାବରେ ଜାଣିପାରିବା ବିଶ୍ୱାସ ଜୀବନରେ ଯେ ପ୍ରକୃତ ଆମେ ବିଶ୍ୱାସୀ, କିନ୍ତୁ ବିଶ୍ୱାସୀ ଭାବରେ ଆମେ କେମିତି ଜୀବନ କାଟିବା। ତେଣୁ ଆମେ 1:17 ପଦ ଆମେ ଦେଖିବା। ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। Romans chapter 1 verse 17। ଇଂଲିଶରେ କେହି ପଢ଼ି ଦିଅନ୍ତୁ।
For in it the righteousness of God is revealed from faith to faith, as it is written, the just shall live by faith.
ତ ପ୍ରଭୁଙ୍କର ମହିମା ହଉ। ତ ଏଇଠି ଆମେ ଯେତେବେଳେ ପଢ଼ୁ ବାକ୍ୟରେ ଯେ ଗୋଟେ ବିଷୟ ବହୁତ ଆମକୁ ଜାଣିବାର ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରତ୍ୟେକ ଲୋକ ବଞ୍ଚୁଛନ୍ତି, ପ୍ରତ୍ୟେକଙ୍କର ଗୋଟେ ବ୍ୟବସ୍ଥା ରହିଛି କିମ୍ବା ଗୋଟେ ଆସ୍ଥା ରହିଛି, ଆଉ ସେ ଆସ୍ଥାକୁ ନେଇକି ଅନେକ ବଞ୍ଚୁଛନ୍ତି। ଜଗତ ଯେତେ ଲୋକ ଆସୁଛନ୍ତି କିଛି କିଛି ବିଷୟ ନେଇ ବଞ୍ଚୁଛନ୍ତି, କିନ୍ତୁ ଗୋଟେ ବିଶ୍ୱାସୀର ନାମ ନେଇକି ଆଉ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଠାରେ ରହି ବଞ୍ଚିବା, ଜୀବନ କାଟିବା ସବୁଠାରୁ ବଡ଼ ବିଷୟ, ବହୁତ ବଡ଼ ବିଷୟ। ତେଣୁ ଏଠି ଆମେ ଦେଖୁ, ଯେତେବେଳେ ବାଇବେଲକୁ ଆମେ ଦେଖୁ ତ ଚାରିଟା ଜାଗାରେ ଏଇ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ବୋଲି ଲେଖା ଅଛି। ପୁରାତନ ନିୟମରେ ଗୋଟେ ଜାଗାରେ ହବକୁକ ତାର ଲେଖା ଅଛି, ହବକୁକ ତାର 2 ଅଧ୍ୟାୟ 4 ପଦରେ ଲେଖା ଅଛି। ଆଉ ନୂତନ ନିୟମରେ ଆମେ ଯେତେବେଳେ ପଢ଼ୁ ତିନିଟା ଜାଗାରେ, ଗାଲାତୀୟ ତାର 3 ଅଧ୍ୟାୟ 11 ପଦରେ, ରୋମୀୟ ତାର 1:17 ପଦରେ, ଆଉ ଏବ୍ରୀ ତାର 10:38 ପଦ। ତ ଚାରିଟା ଜାଗାରେ ଏ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତେଣୁ ଏ ବିଶ୍ୱାସର ଯେଉଁ ମାର୍ଗ, ଏଇଟା ଅତି ଉତ୍ତମ ମାର୍ଗ, ଆଉ ବିଶ୍ୱାସ ଦ୍ୱାରା ବଞ୍ଚିବା ଆହୁରି ଅଧିକ ଉତ୍ତମ ବିଷୟ। ଅନେକ ଲୋକମାନେ ଜାଣନ୍ତି, କିନ୍ତୁ ବିଶ୍ୱାସ ଦ୍ୱାରା ବଞ୍ଚିବାକୁ କେହି ଚାହାନ୍ତିନି। ଜାଣନ୍ତି, ଈଶ୍ୱରଙ୍କୁ ଜାଣୁଛନ୍ତି, ଆଉ ବିଭିନ୍ନ ବିଷୟ ପଢ଼ୁଛନ୍ତି, କିନ୍ତୁ ବିଶ୍ୱାସ କେମିତି କରି ବଞ୍ଚିବା ତା ସେମାନେ ଜାଣନ୍ତି। କିନ୍ତୁ ଏଠି ଆମେ ଦେଖୁ ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯେତେବେଳେ ଆମେ ପ୍ରଶ୍ନ ଆସୁ, ତାହେଲେ ଧାର୍ମିକ ଆମେ କିପରି ହେଲେ, ଆମେ ଧାର୍ମିକ କୋଉଟା ହେଲେ, କୋଉ ବିଷୟ ଗୁଡ଼ିକରେ ଆମେ ବିଶ୍ୱାସ କରିବାରୁ ଆମେ ଧାର୍ମିକ ଗଣିତ ହେଲେ? ଯେତେବେଳେ ଆମେ ରୋମୀୟ ମଣ୍ଡଳୀ ପତ୍ରକୁ ଆମେ ଦେଖୁଛେ ବିଭିନ୍ନ ଭାବରେ, ଆଜି ଆମେ ଦେଖୁଥିଲେ 5 ଅଧ୍ୟାୟକୁ 8 ପଦ ଆଉ 9 ପଦକୁ ଯିବା, ସେଠାରେ ସୁସ୍ପଷ୍ଟ ଭାବରେ ଲେଖା ଅଛି ଯେ ଧାର୍ମିକ 8 ପଦ 9 ପଦ, ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ତ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ତ ଏଠି ଆମେ ଦେଖୁ ଗୋଟିଏ ବିଷୟ ଯେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମକୁ ପ୍ରେମ କଲେ, ଆଉ ଖ୍ରୀଷ୍ଟ ପ୍ରେମ କରିକି ସେ ଲେଖା ହେଉଛି ସେ ତାଙ୍କର ନିଜର ଜୀବନ ସେ ଆମକୁ ଦେଲେ, ତାଙ୍କ ରକ୍ତ ସେ ଆମ ପାଇଁ ଦେଲେ। କାହିଁକି ନା ଲେଖା ହେଉଛି ପ୍ରଭୁଙ୍କର ବାକ୍ୟରେ, ଯେପରି ସେ ମୃତ୍ୟୁଭୋଗ କଲେ ଏଥିପାଇଁ ସେ ତାଙ୍କର ପ୍ରେମକୁ ଜଣେଇଲେ, ଏଥିପାଇଁ ଯେପରି ଆମେ ତାହାଙ୍କୁ ବିଶ୍ୱାସ କରିବା ଯେ ପ୍ରଭୁ ଯୀଶୁ କାହିଁକି ଜଗତକୁ ଆସିଥିଲେ। ବାକ୍ୟ ଲେଖା ଅଛି ସେ ପାପୀମାନଙ୍କୁ ଖୋଜି ରକ୍ଷା କରିବାକୁ ପ୍ରଭୁ ଯୀଶୁ ଆସିଥିଲେ, ପାପୀମାନଙ୍କୁ ବଞ୍ଚେଇବାକୁ ପ୍ରଭୁ ଯୀଶୁ ଆସିଥିଲେ। କାରଣ ଅନନ୍ତ ନର୍କ ଭୋଗିବା ପାଇଁ ମଣିଷ ପାଇଁ ଯେତେବେଳେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଯେ ଆମ ପାଇଁ ଦୁଇଟା ଜାଗା ଅଛି, ଗୋଟେ ନର୍କ ଆଉ ଗୋଟେ ସ୍ୱର୍ଗ। କିନ୍ତୁ ବାକ୍ୟ ଯେତେବେଳେ ଆମେ ପଢ଼ୁଛୁ ଲେଖା ହେଉଛି ଗୋଟିଏ ହେଉଛି ଗୋଟେ ସଂକୀର୍ଣ୍ଣ ମାର୍ଗ ଆଉ ଗୋଟେ ହେଉଛି ପ୍ରଶସ୍ତ ମାର୍ଗ। ତ ଏଠି ଦୁଇଟା ନିଦର୍ଶନ ଦିଆହେଇଛି। ଆଉ ଏ ପ୍ରଶସ୍ତ ମାର୍ଗ ଯେଉଁଟାକୁ ବିନାଶକୁ ନେଇଯାଉଛି, ଆଜି ଅନେକ ଲୋକ ସେଇ ମାର୍ଗରେ ଯାଉନାହାନ୍ତି, କିନ୍ତୁ ଏ ସଂକୀର୍ଣ୍ଣ ମାର୍ଗ ଯାହା ଜୀବନକୁ ଘେନି ଯାଉଛନ୍ତି, ପ୍ରଭୁ ବାକ୍ୟ ଲେଖାଯାଏ ତାହାର ମାନେ ବାଟ ପାଇବାର ଲୋକମାନେ ବହୁତ କମ୍। ଆଉ ଯେଉଁମାନେ ଏଇ ପଥକୁ ଯେଉଁମାନେ ମନୋନୀତ କରନ୍ତି, ଏଇ ସଂକୀର୍ଣ୍ଣ ପଥରେ ଯାଇକି ଈଶ୍ୱରଙ୍କ ନିକଟରେ ପହଞ୍ଚିବାକୁ ଯେଉଁମାନେ ମନୋନୀତ କରନ୍ତି, ସେମାନଙ୍କୁ ଆମେ କହୁଛୁ ବିଶ୍ୱାସୀ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯିବ ନାହିଁ, କିଏ ଯାଇ ବି ପାରିବ ନାହିଁ, କାରଣ ଆଉ ପଥ ନାହିଁ। ପ୍ରଭୁ କହୁଛନ୍ତି ମୁଁ ଏକା ପଥ। ହୁଏତ ଅନେକ ଲୋକ ଜଗତରେ ଅନେକ ପ୍ରକାର ପଥ ଲୋକମାନେ ବାଛୁଥାନ୍ତି, କିନ୍ତୁ ସବୁ ପଥରେ ଉତ୍ତମତା ନାହିଁ। କିନ୍ତୁ ଗୋଟିଏ ପଥ ପ୍ରଭୁ ଯୀଶୁ ଯେଉଁ ଆମକୁ କହିଲେ ଯେ ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯିବ ନାହିଁ। ଯୋହନ ଲିଖିତ ସୁସମାଚାର ଆମେ ଯେତେବେଳେ ପଢ଼ୁଛୁ 14:6 ପଦରେ ଲେଖା ହେଉଛି ନାଇଁ କି, ମୁଁ ପଥ, ସତ୍ୟ, ଜୀବନ। ତେଣୁ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ ଯେ ପ୍ରଭୁ ଯୀଶୁ କାହିଁକି ଆସିଲେ, ସେ ପାପୀମାନଙ୍କ ପାଇଁ ଆସିଲେ, ପାପୀମାନଙ୍କ ପାଇଁ ସେ କ୍ରୁଶରେ ମୃତ୍ୟୁଭୋଗ କଲେ, ପାପୀମାନଙ୍କ ପାଇଁ ସେ ରକ୍ତ ଝଡ଼େଇଲେ, ପାପୀମାନଙ୍କ ପାଇଁ ସେ ପରିତ୍ରାଣ କାର୍ଯ୍ୟ ସାଧନ କଲେ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ସେ ବିଶ୍ୱାସୀମାନଙ୍କର ବିଷୟ ବାଇବଲ ଲେଖା ଅଛି। ତେଣୁ ବିଶ୍ୱାସୀ ଯିଏ ବିଶ୍ୱାସ କରୁଛି ତାକୁ ବିଶ୍ୱାସୀ ବୋଲି କୁହାଯାଉଛି। ତାହେଲେ ବିଶ୍ୱାସୀ ବିଶ୍ୱାସ ଦ୍ୱାରା ବଞ୍ଚିବ। ତାର ବିଶ୍ୱାସ ହେଉଛି ତାର ମାର୍ଗଦର୍ଶକ। ତେଣୁ ଆମେ ଯେତେବେଳେ ବିଶ୍ୱାସ ବିଷୟ ଲେଖୁ, ପ୍ରଭୁଙ୍କର ବାକ୍ୟରେ ଯେତେବେଳେ ଆମେ ପଢ଼ୁ, ବିଭିନ୍ନ ସ୍ଥାନରେ ଅନେକ ଅନେକ ବାକ୍ୟ ଅଛି। ଆଉ ଗୋଟେ ବାକ୍ୟ ମଧ୍ୟ ଯିବା, ଆଉ ଟିକେ ସ୍ପଷ୍ଟ ହେବା ପାଇଁ ଦେଖିବା। ଆଉ ସେଇ ରୋମୀୟ ତା 3 ଅଧ୍ୟାୟର ଆଉ 25 ପଦକୁ ପଢ଼ିବା। 3 ଅଧ୍ୟାୟ 25 ପଦରେ
ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ୍ତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି।
ତ ଏଠି ଆମେ ଦେଖୁ ଯେ ଧାର୍ମିକତା ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ତାହାଙ୍କ ଲେଖା ହେଉଛି ବାକ୍ୟରେ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା, ଆଉ ଲେଖା ହେଉଛି ଯେ ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରେ। ତେଣୁ ଗୋଟେ ପ୍ରାୟଶ୍ଚିତ ଗୋଟେ ହେଇଛି। ଆଉ ଏ ପ୍ରାୟଶ୍ଚିତ ବଳି କିଏ କରିଛନ୍ତି? ପ୍ରଭୁ ଯୀଶୁ ନିଜେ କ୍ରୁଶରେ ପ୍ରାୟଶ୍ଚିତ ବଳି କରିଛନ୍ତି। ସାରା ଜଗତର ପାପୀମାନଙ୍କର ପାପ ପାଇଁ ପ୍ରଭୁ ଯୀଶୁ ମରିଲେ। ଆଉ ଯଦି ଆମେ 24 ପଦ ଲେଖା ହେଉଛି ଯେ ଆମେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହେଇଗଲା। ତେଣୁ ଏଇ ମୁକ୍ତିକୁ ପାଇବା ପରେ ହିଁ ଆମେ ଧାର୍ମିକ ଗଣିତ ହେଇଛୁ। ତେଣୁ କଥା ହେଉଛି ଯେ ମୁକ୍ତି ଆମେ କେମିତି ପାଇଲୁ ନା ପ୍ରଭୁ ଯୀଶୁଙ୍କ ଦ୍ୱାରା। ପ୍ରଭୁ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ଆସିଲା, ପ୍ରଭୁ ଯୀଶୁଙ୍କ ଦ୍ୱାରା ମୁକ୍ତି ଆସିଲା, ପ୍ରଭୁ ଯୀଶୁଙ୍କ ଦ୍ୱାରା ଅନନ୍ତ ଜୀବନ ଆସିଲା, ପ୍ରଭୁ ଯୀଶୁଙ୍କ ଦ୍ୱାରା ଆଶା ଭରସା ଆସିଲା, ପ୍ରଭୁ ଯୀଶୁଙ୍କ ଦ୍ୱାରା ସବୁ କିଛି। ତେଣୁ ବାକ୍ୟ ଯେତେବେଳେ ଆମେ ପଢ଼ୁ ପ୍ରଭୁଙ୍କ ବାକ୍ୟରେ, ତ ଅନେକ ଜାଗାରେ ଆମେ ଦେଖୁ ଏଇ ରୋମୀୟ ପତ୍ରରେ ବହୁତ ଜାଗାରେ ପାପ ବିଷୟ ଲେଖା ଅଛି, ପାପର ଦଣ୍ଡ ବିଷୟ ଲେଖା ଅଛି, ଧାର୍ମିକ ବିଷୟ ଲେଖା ଅଛି, ଧାର୍ମିକତା ବିଷୟ ଲେଖା ଅଛି। ତ ଗୋଟିଏ ବିଷୟର ଦୃଷ୍ଟାନ୍ତ ଆମେ ଦେଖୁଛୁ ଆଉ ଲେଖା ହେଉଛି ଏଇ ରୋମୀୟ, ତାହା ହେଉଛି ଅବ୍ରାହମଙ୍କର। ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ଯେଉଁ ସମୟରେ ସେ କଷ୍ଟ ସମୟ ଥିଲା, ପରୀକ୍ଷାର ସମୟ ଥିଲା, ଆଉ ପରମେଶ୍ୱର ଯେତେବେଳେ ତାଙ୍କୁ କହୁଛନ୍ତି ତୁମର ପୁତ୍ରଙ୍କୁ ତୁମେ କ'ଣ କର, ନେଇକି ବଳିଦାନ କର। ଆଉ ସେ ଅବ୍ରାହମ ସେ ପରମେଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, କଥାକୁ ଶୁଣିକି ସେ ଯେତେବେଳେ ନେଇକି ଯାଉଛନ୍ତି ତାଙ୍କର ପୁତ୍ରଙ୍କୁ ସେ ମୋରିଆ ପାହାଡ଼ରେ ଯେତେବେଳେ ତାଙ୍କୁ ମାନେ ବଳିଦାନ କରିବା ପାଇଁ, ସେଇ ସମୟରେ ଆମେ ଦେଖୁଛୁ ସେ ବିଶ୍ୱାସ କରିବାରୁ ତାହାଙ୍କ ପକ୍ଷରେ ତା କ'ଣ କରାଗଲା ଯେ ଧାର୍ମିକତା ବୋଲି ଗଣିତ କରାଗଲା। ଆଉ ସେଇ ସମୟରେ ଅବ୍ରାହମ ଧାର୍ମିକତା ପ୍ରକାଶ କଲେ ଯେ ପ୍ରଭୁଙ୍କ ବିଶ୍ୱାସ କଲେ, ଆଉ ଯେଉଁ ପ୍ରଭୁ ପରମେଶ୍ୱର ଯାହା କହିଲେ ସେ ତା କଲେ, ସାଧନ କଲେ। ଆଉ ତାପରେ ଆମେ ଦେଖୁଛୁ ସେଇଠି ଆମେ ସେ ମୋରିଆ ପାହାଡ଼ରେ ଯେତେବେଳେ ଯାଉଛୁ, ପରମେଶ୍ୱର କହୁଛନ୍ତି ଅବ୍ରାହମ ତୁମେ ଆପଣ ପିତା ପୁତ୍ରକୁ କ'ଣ କର, ଆଉ ବଧ କର ନାହିଁ, କାରଣ ଆମେ ତୁମର ବିଶ୍ୱାସକୁ ଦେଖିଲୁ।
ତୁମେ ଯେ ଧାର୍ମିକ ଏହା ଆମେ ଜାଣିଲୁ। ଆଉ ସେଇ ସମୟରେ ଆମେ ଦେଖୁଛୁ ଅବ୍ରାହମ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ସେ ଧାର୍ମିକ ଗଣିତ ହେଲେ। ତେଣୁ ବିଶ୍ୱାସ କରିଥିବା ବ୍ୟକ୍ତି ଯେତେବେଳେ ଧାର୍ମିକ ଗଣିତ ହେଉଛି କାହା ମାଧ୍ୟମରେ? ଏଇଠି ଆମେ ଦେଖୁଛୁ ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ଆମେ ବିଶ୍ୱାସୀ ଗଣିତ ହେଉଛୁ। ଆଉ ସେଠି ଆମେ ଦେଖୁଛୁ ଯେତେବେଳେ ବିଶ୍ୱାସ ଗଣିତ ହେଉଛୁ, ଆଉ ଯେତେବେଳେ ଆମେ ଦେଖିବା ଆଉ ଗୋଟେ ବାକ୍ୟ ଆପଣ ଦେଖନ୍ତୁ ରୋମୀୟ ତାର 8 ଅଧ୍ୟାୟରେ, ଆଉ ଦେଖନ୍ତୁ 13-14 ପଦ ପଢ଼ନ୍ତୁ ଟିକେ।
For if you live according to the flesh, you will die.
ହଁ,
But if by the Spirit you put to death the deeds of the body, you will live.
ହଁ, 15 ପଦ।
For as many as are led by the Spirit of God, these are sons of God.
ତ ଏଠି ଆମେ ଦେଖୁ, ଯଦି 15-16 ପଢ଼ିବେ ତ ବହୁତ ବଢ଼ିଆ ଭାବରେ ଲେଖା ଅଛି। କିନ୍ତୁ ଏଠି ଆମେ ଦେଖୁ ସକାଳ ବୋଧେ ଆମର ପଟୁ ପଢ଼ିଲେ ଏଇ ବାକ୍ୟକୁ, ସେ ଲେଖା, କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମେମାନେ ଜୀବନଯାପନ କର ତେବେ ଅବଶ୍ୟ ମରିବ, କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର ତେବେ ଜୀବିତ ରହିବ। ତେଣୁ ଗୋଟେ ବିଶ୍ୱାସର ଜୀବନ ହେଉଛି ଜୀବିତ ରହିବା। ତେଣୁ ସେ ଆତ୍ମାଙ୍କର ମାଧ୍ୟମରେ ଆତ୍ମାଙ୍କର ସାହାଯ୍ୟ ନେଇକି ସେ ବଞ୍ଚିବା। ତେଣୁ ପରମେଶ୍ୱରଙ୍କର ବାକ୍ୟରେ ଆମେ ପଢ଼ୁଛୁ, ପରମେଶ୍ୱର ମନୁଷ୍ୟକୁ ନିଜ ସାଦୃଶ୍ୟ ନିର୍ମାଣ କରିଛନ୍ତି, ମନୁଷ୍ୟକୁ ସେ ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି। ତେଣୁ ସେ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ସେ ଭଲ ମନ୍ଦର ଜ୍ଞାନ ପାଇଛି। କିନ୍ତୁ ସେ ଭଲ ମନ୍ଦର ଜ୍ଞାନ ପାଇ ବିଶ୍ୱାସ ଏପରି ଗୋଟେ ବିଷୟ, ସେ ବହୁତ ଆଗକୁ ଆମକୁ ନେଇଯାଏ, ଯାହା ଆମେ ଦେଖିନୁ ଜାଣିନୁ, କିନ୍ତୁ ପ୍ରଭୁଙ୍କର ବାକ୍ୟରୁ ଯାହା ଆମେ ଶୁଣୁଛୁ ସେ ବାକ୍ୟ ପ୍ରତି ମନୋଯୋଗୀ ହେଇ ସେ ବାକ୍ୟକୁ ବିଶ୍ୱାସ କରିକି ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରୁ, ଗ୍ରହଣ କରୁ, ଆଉ ସେତେବେଳେ ଆମେ ତାର ସତ୍ୟତାକୁ ପାଇଥାଉ। ଆଉ ଯେହେତୁ ସତ୍ୟତାକୁ ଜାଣୁ ଯେ ପ୍ରଭୁ ଯୀଶୁ କାହିଁକି ଆସିଲେ ବୋଲି ଯେତେବେଳେ ଆମେ ଦେଖୁ, ସେ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଲେ। ଆଉ ସେଇ କଥାକୁ ଯେତେବେଳେ ଆମେ ବିଶ୍ୱାସ କଲୁ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲୁ, କାହିଁକି ଆମର ପାପକୁ ଆମେ ସ୍ୱୀକାର କଲୁ, ଅନୁତାପ କଲୁ ଯେ ପ୍ରଭୁ ଯୀଶୁଙ୍କ ନିକଟରେ ଆମେ ଯଦି ପାପୀ ବୋଲି କହୁଛେ, ଯାହା ଆମେ କର୍ମରେ କରିଅଛୁ, ଯାହା ଆମେ କାର୍ଯ୍ୟରେ କରିଅଛୁ, ଯାହା ଆମେ ବାକ୍ୟରେ କରିଅଛୁ। ଜଣେ ଲୋକ ପଚାରିଲେ ପାପ କହିଲେ କ'ଣ? ପାପର ଡେଫିନେସନ୍ ହେଉଛି ଖାଲି ଗୋଟିଏ ଶବ୍ଦରେ, ଲକ୍ଷ୍ୟରୁ ଚ୍ୟୁତ ହେବା। ମାନେ ଯେଉଁ ଲକ୍ଷ୍ୟ ଥିଲା, ପରମେଶ୍ୱର ଯେଉଁ ଲକ୍ଷ୍ୟ ନେଇକି ମନୁଷ୍ୟ ନିର୍ମାଣ କରିଥିଲେ, ସେ ଲକ୍ଷ୍ୟରୁ, ପରମେଶ୍ୱରଙ୍କ ଲକ୍ଷ୍ୟରୁ ମନୁଷ୍ୟ ବିଚ୍ୟୁତ ହେଇଯାଇଛି, ମାନେ ସେଠୁ ବାହାରି ଆସିଛି। ତେଣୁ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ତ ପାପ ଯେଉଁ ଲକ୍ଷ୍ୟ ଆମେ ଯେଉଁ ଥିଲା ଈଶ୍ୱରଙ୍କ ନିକଟ, କିନ୍ତୁ ଶୟତାନ ସେ ଲକ୍ଷ୍ୟର କ'ଣ କରୁଛି, ଆମକୁ ଭ୍ରଷ୍ଟ କରିଦେଇଛି, ମାନେ ଆମେ ବାହାରି ଯାଉଛୁ, କିନ୍ତୁ ଆମକୁ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ, ଯେ କହିଲେ ମୁଁ ପଥ, ମୁଁ ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେଣୁ ପ୍ରଭୁ ଆଉ ଗୋଟେ ବାଟ କହିଲେନି, ଗୋଟେ ବାଇପାସ୍ ନେଇ କହିନାହାନ୍ତି, କହିଲେ ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ତେଣୁ ପ୍ରଭୁ ଯୀଶୁ ଜଗତକୁ ଆସିକି ଆମ ପାଇଁ ଯେଉଁ ମହାନ କାର୍ଯ୍ୟ କଲେ, ଯଦି ଆମେ ସେଇ କାମ ଉପରେ ପ୍ରଭୁଙ୍କର ବଳିଦାନ, ପ୍ରାୟଶ୍ଚିତ ଏଗୁଡ଼ାକୁ ଯେତେବେଳେ ବିଶ୍ୱାସ କରୁଛୁ ଯେ ପ୍ରଭୁ ଯୀଶୁ କାହିଁକି ଆସିଲେ, ପାପୀମାନଙ୍କ ପାଇଁ ଆସିଲେ, ଆଉ ସେଇ ପାପୀମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରଧାନ ପାପୀ। ଯେତେବେଳେ ପାଉଲ କହୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁ ମନୁଷ୍ୟକୁ ପରିତ୍ରାଣ କରିବାକୁ ଆସିଲେ, ଯେତେବେଳେ ବିଶ୍ୱାସ କରୁଛୁ ତ ବିଶ୍ୱାସ କରିବା ଦ୍ୱାରା ଆମର କ'ଣ ହେଉଛି? ପାପ କ୍ଷମା ହେଉଛି। ବିଶ୍ୱାସ କରିବା ଦ୍ୱାରା ଆମେ କ'ଣ ପାଉଛୁ? ଅନନ୍ତ ଜୀବନ ପାଉଛୁ। ତେଣୁ ଏଠି ଆମେ ଦେଖୁ ତ ଯେତେବେଳେ ଜଣେ ଶାରୀରିକ ମନୁଷ୍ୟ ଯେତେବେଳେ ପ୍ରଭୁଙ୍କୁ ସେ ବିଶ୍ୱାସ କରେ, ପ୍ରଭୁଙ୍କୁ ସେ ଗ୍ରହଣ କରେ, ସେତେବେଳେ କ'ଣ ହେଇଯାଏ? ତାର ମନରେ, ତାର ହୃଦୟରେ, ତାର ଜୀବନରେ ପବିତ୍ର ଆତ୍ମା ଆସନ୍ତି। ସେ ଆତ୍ମାଙ୍କ ଦ୍ୱାରା ସେ କ'ଣ କରେ? କାମ ଆରମ୍ଭ କରେ, ଆତ୍ମାଙ୍କ ଦ୍ୱାରା ଚାଲିବାକୁ ଆରମ୍ଭ କରେ, ବିଶ୍ୱାସରେ ବଢ଼ିବାକୁ ଆରମ୍ଭ କଲେ। ବାପ୍ତିସ୍ମ ନେବାଟା ଦ୍ୱାରା ସେ ବିଶ୍ୱାସ ସେ କଲା, ପ୍ରଭୁଙ୍କ ଉପରେ ଆସ୍ଥା ରଖିଲା, ପ୍ରଭୁଙ୍କ ବାକ୍ୟ ମାନିଲା, ସେ ବାପ୍ତିସ୍ମ ନେଉଛି। କିନ୍ତୁ ବାପ୍ତିସ୍ମ ନେବା ପରେ କ'ଣ କରିବାର ଅଛି? ସେ ବାପ୍ତିସ୍ମ ଶେଷ ନୁହେଁ, ଲାଷ୍ଟ ନୁହେଁ, ନାଇଁ କି? କିନ୍ତୁ ମୁଁ ପ୍ରଭୁ ଗ୍ରହଣ କଲି, ବାପ୍ତିସ୍ମ ନେଲି, ମୋ କାମ ସରିଗଲା, ମୋ ନାହିଁ। କିନ୍ତୁ ବାପ୍ତିସ୍ମ ନେବା ପରେ ଆମର ନେକ୍ସଟ ଷ୍ଟେପ୍ କ'ଣ ହେଉଛି? ଆମେ ମଣ୍ଡଳୀରେ ସହଯୋଗ ହେଉଛୁ, ମଣ୍ଡଳୀରେ ଆମେ ଆସୁଛୁ, ଆଉ ପ୍ରଭୁଙ୍କର ବାକ୍ୟରେ ବଢ଼ିବା ପାଇଁ, ପ୍ରଭୁ ଯୀଶୁଙ୍କର ବାକ୍ୟରେ ବଢ଼ିବା ପାଇଁ, ପ୍ରେମରେ ବଢ଼ିବା ପାଇଁ, ସହଭାଗିତାରେ ବଢ଼ିବା ପାଇଁ, ବାକ୍ୟରେ ଆମକୁ ଜାଣିବା ପାଇଁ ସତ୍ୟତାକୁ ପ୍ରଭୁ ଆମକୁ ଦେଉଛନ୍ତି। ଯେ ପ୍ରେରିତମାନଙ୍କ ଶିକ୍ଷାରେ ପ୍ରଥମ ଶତାବ୍ଦୀ ଯେଉଁମାନେ ବିଶ୍ୱାସ କଲେ, ପ୍ରଭୁ ଯୀଶୁ ଗ୍ରହଣ କଲେ, ସେମାନେ ବାପ୍ତିସ୍ମ ନେଲା ପରେ ମଣ୍ଡଳୀକୁ ଆସିଲେ ଆଉ ସେମାନେ ମଣ୍ଡଳୀରେ ସଂଯୋଗ ହେଲେ। ତାପରେ ଲେଖା ହେଉଛି ସେମାନଙ୍କର ଯେଉଁ ବୁନିୟାଦୀ ଯେଉଁ ଢାଞ୍ଚା ଥିଲା, ସେ ଢାଞ୍ଚାକୁ ସେମାନେ ଫଲୋ କଲେ। ଆଉ ସେ ଢାଞ୍ଚାକୁ ଫଲୋ କରିବା ଦ୍ୱାରା ସେମାନଙ୍କର ଯେଉଁ ବିଶ୍ୱାସ ଜୀବନ ଧୀରେ ଧୀରେ କ'ଣ ହେଲା? ସୁଦୃଢ଼ ହେଇଗଲା। ଆମେ ଦେଖୁଛୁ ତାଡ଼ନା ଆସିଲା, ତାଡ଼ନା ଆସିଲେ ସେମାନେ ବିଭିନ୍ନ ଆଡ଼େ ପଳେଇଲେ, କିନ୍ତୁ ଯେଉଁ ବିଶ୍ୱାସ ପ୍ରଭୁ ଯେଉଁ ସେମାନେ ଯାହା ସେମାନେ ସେ ତ୍ୟାଗ କଲେ ନାହିଁ, କିନ୍ତୁ ସେମାନେ ଯେଉଁଠି ଗଲେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଲେ ବୋଲି ବାଇବେଲରେ ଲେଖା ଅଛି। ସାକ୍ଷୀ ପ୍ରତ୍ୟେକ ଜାଗାରେ। ସେଥିପାଇଁ ତ ପ୍ରଭୁଙ୍କ ଯୀଶୁଙ୍କର ବାକ୍ୟ ପୁରା ପ୍ରସାରିତ ହେଲା। ଯେତେବେଳେ ପ୍ରଭୁ ଯୀଶୁ ଯାଉଛି ସ୍ୱର୍ଗାରୋହଣ ପୂର୍ବରୁ ଶିଷ୍ୟମାନେ ଯେମିତି କହିଲେ ନାଇଁ କି, ତୁମେମାନେ ଜେରୁସାଲେମରେ ଯାଅ, ସେଠି ଅପେକ୍ଷା କର, ମୋର ପିତା ଯେଉଁ ପ୍ରତିଜ୍ଞା ତୁମକୁ ଦେଇଛନ୍ତି ପବିତ୍ର ଆତ୍ମା, ତୁମେ ତାଙ୍କୁ ପାଇବା ପାଇଁ ସେଠି ଅପେକ୍ଷା କର। ତାପରେ ଆମେ ଦେଖୁଛୁ 50ତମ ଦିନରେ ପବିତ୍ର ଆତ୍ମା ଆସିଲା ଆଉ ସେମାନେ ସମସ୍ତେ ପବିତ୍ର ପରିପୂର୍ଣ୍ଣ ହେଇ ଆଉ ଲେଖାଯାଉଛି, ହଁ, ପିତର ସେଠି ବାକ୍ୟ କହିଲେ, ସେ ବାକ୍ୟକୁ ସେମାନେ ବିଶ୍ୱାସ କଲେ, ପ୍ରଭୁ ଯୀଶୁ ଯେ କିଏ ତା ଜାଣିଲେ, ପୁଣି ସେମାନେ ସେମାନଙ୍କ ପାପକୁ ସ୍ୱୀକାର କଲେ ଆଉ ପିତରଙ୍କର କଥାକୁ ସେମାନେ ମାନିଲେ, ଜାଣିଲେ। ତେଣୁ ବାକ୍ୟ ଶୁଣି ଆଜ୍ଞାକାରିତା ହେବା ହେଉଛି ବଡ଼ ବିଷୟ। ଆଜି ଜଣେ ଭାଇ ସେ କହିଲେ, ଆମେ ବାପ୍ତିସ୍ମ ନେଇ କିଛି ଲାଭ ନାହିଁ, ବାପ୍ତିସ୍ମ କିଛି ଦରକାର, ଯଦି ଆମେ ପ୍ରଭୁଙ୍କ ବାକ୍ୟ ଚାଲେ, ଖାଲି ବିଶ୍ୱାସ କରି ପ୍ରଭୁଙ୍କ ପାଖରେ ଚାଲିଲେ ସେଇଟା ହିଁ ସବୁ ଠିକ୍ ଅଛି। ସେଇଟା ଠିକ୍ ନାହିଁ, ଶାସ୍ତ୍ର ସେଇଟା କହୁନି। ମୁଁ ତାକୁ କହିଲି, ଭାଇ ଶାସ୍ତ୍ର ଏମିତି ନାହିଁ ଯେ ସବୁ ତ ବିଶ୍ୱାସ କଲେ ଯୀଶୁଙ୍କ ବିଶ୍ୱାସ ଆଉ କିଛି କର୍ମକରଣ କରିବାର ନାହିଁ କି। ତ ପ୍ରଭୁ ଯୀଶୁ ନିଜେ ଆସି କ'ଣ କଲେ? ସେ ବାପ୍ତିସ୍ମ ନେଲେ କି ନାହିଁ? ହଁ, ସେ ଧର୍ମକର୍ମ ସାଧନ କଲେ। ପ୍ରଭୁ ଯେତେବେଳେ ଯୋହନ ଆମେ ପଢ଼ୁଛୁ ବାପ୍ତିଜ ଯୋହନ ଯେତେବେଳେ ଆସିଲେ, ସିଏ ମନ ଫେରଣର ବାପ୍ତିସ୍ମ ଦେଉଛନ୍ତି ଯର୍ଦ୍ଦନ ନଦୀରେ, ସମସ୍ତେ ଆସି ବାପ୍ତିସ୍ମ ନେଉଛନ୍ତି, ଅନେକ ଲୋକ ଆସୁଛନ୍ତି ମନ ପରିବର୍ତ୍ତନ କରି ସେ ବାପ୍ତିସ୍ମ, ସେଇଟା ବାପ୍ତିସ୍ମ କି ଥିଲା? ମନ ପରିବର୍ତ୍ତନର ବାପ୍ତିସ୍ମ ଥିଲା। ଯେତେବେଳେ ପ୍ରଭୁ ଯୀଶୁ ଆସିଲେ, ଯୋହନ ବାପ୍ତିସ୍ମ ପଚାରୁଛନ୍ତି, ଆଜ୍ଞା ଆପଣ ମୋତେ ବାପ୍ତିସ୍ମ ଦେବେ, ମୁଁ ଆପଣଙ୍କ ଦ୍ୱାରା ନେବାର ଅଛି। ତ ସେଇଠି ପ୍ରଭୁ ଯୀଶୁ କହୁଛନ୍ତି, ଆପଣ ଲୂକ ଲିଖିତ ସୁସମାଚାର ଯେ ଏଇ ପ୍ରକାରେ ଧର୍ମ କର୍ମ କ'ଣ କରିବାର ଅଛି? ସାଧନ କରିବାର ଅଛି। ତେଣୁ ପ୍ରଭୁ ଯୀଶୁ ନିଜେ ବାପ୍ତିସ୍ମ ନେଇକି ଆମର ଗୋଟେ ଆଦର୍ଶ ହେଇଛନ୍ତି। ତେଣୁ ଆମେ ବାପ୍ତିସ୍ମ ନେବା ସମସ୍ତଙ୍କର ଦାୟିତ୍ୱ, ଗୋଟେ ଆଦେଶ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ଆମେ ଗ୍ରହଣ କରୁଛୁ ମୁକ୍ତିକର୍ତ୍ତା ଭାବରେ, ନେକ୍ସଟ ତାଙ୍କର ଆଦେଶକୁ ପାଳନ କରିବା ହେଉଛି ନିହାତି ଦରକାର। ତେଣୁ ଯେଉଁମାନେ ଆଦେଶକୁ ପାଳନ କଲେ ସେଇଟା ବହୁତ ବଡ଼ ବିଷୟ। ତେଣୁ ସେମାନେ ବାପ୍ତିସ୍ମ ନେଲେ, ମଣ୍ଡଳୀ ସଂଯୋଗ ହେଲେ। ତାପରେ ଲେଖା ସେମାନେ ପ୍ରେରିତମାନଙ୍କ ଶିକ୍ଷା। ତେଣୁ ଆମର ବୁନିୟାଦୀ, ଆମର ଯେଉଁ ନିୟମ ପ୍ରଭୁଙ୍କର ବାକ୍ୟ। ତେଣୁ ପ୍ରଭୁଙ୍କ ବାକ୍ୟକୁ କାଟିକି ଆମେ କୁଆଡ଼େ ଯାଇପାରିବାନି। ତେଣୁ ସବୁବେଳେ ଆମର ଜୀବନର ମୂଳ ହେଉଛି ବାକ୍ୟ, ପ୍ରଭୁଙ୍କର ବାକ୍ୟ। ତେଣୁ ବାକ୍ୟକୁ ଆମେ ଯେତେବେଳେ ପଢ଼ିବା, ବାକ୍ୟ ଯେତେବେଳେ ଆମେ ଶୁଣିବା, ବାକ୍ୟ ଯେତେବେଳେ ଆମେ ପାଳନ କରିବା, ଏସବୁ ଆମ ପାଇଁ ଲାଭଦାୟକ। ତ ତାପରେ ଆମେ ଲେଖୁଛୁ ସେମାନେ ବାପ୍ତିସ୍ମ ନେଲା ପରେ ବା ପ୍ରେରିତମାନେ ଶିକ୍ଷାରେ ବଢ଼ିଲେ। ତାପରେ ଲେଖା ସହଭାଗିତାରେ, ଆମର ସହଭାଗିତା ବହୁତ ଦରକାର। ଯେତେବେଳେ ଆମେ ସହଭାଗିତା କହିଲେ ଆମର ଯେଉଁ ମିଟିଂ, ଆମେ ରବିବାର ଦେଖୁଛୁ ଏତେ ଲୋକ, କିନ୍ତୁ ଅନ୍ୟ ଦିନ ଯେଉଁ ମିଟିଂ ହୁଏ କେତେ ଜଣ ଆସୁଛନ୍ତି? ସେଇଟା ସହଭାଗିତା ନୁହେଁ କି? ନାଇଁ କି? ହଁ, ବାଇବେଲ ଷ୍ଟଡି ମିଟିଂ ହେଉଛି ବହୁତ କମ୍ ଲୋକ, ପ୍ରାର୍ଥନା ମିଟିଂ ହେଉଛି ବହୁତ କମ୍ ଲୋକ, ନାଇଁ? ସହଭାଗିତା ମିଟିଂରେ ସେମାନେ ତ ଲେଖା ହେଉଛି ଘରେ ଘରେ ଏତେ ଲୋକ ଯାଉଥିଲେ, ନାଇଁ କି? ଆଉ ସେଇଟା ହେଉଛି ବାକ୍ୟର ନମୁନା। ତେଣୁ ସେମାନେ ସହଭାଗିତାରେ ବଢ଼ିଲେ। ତାପରେ ଲେଖା ହେଉଛି ରୁଟି ଭାଙ୍ଗିବାରେ। ତେଣୁ ପ୍ରତି ସପ୍ତାହରେ ଯେତେବେଳେ ଆମେ ଆସୁଛୁ, ଆମେ ରୁଟି ଭାଙ୍ଗୁଛୁ। ରୁଟି ଭାଙ୍ଗିବାର ଅର୍ଥ ହେଉଛି କ'ଣ? ଆମ ଜୀବନ ମୁଖ୍ୟ ଯିଏ ଆମର ଉଦ୍ଧାରକର୍ତ୍ତା, ତାଙ୍କୁ ଆମେ କ'ଣ କରୁଛୁ? ମନେ ପକାଉଛୁ। କାହିଁକି? ପ୍ରଭୁ ଯୀଶୁଙ୍କର ଆଗମନକୁ ଆମେ ପ୍ରତୀକ୍ଷା କରୁ। ସେ କହିଲେ ତୁମେ ପ୍ରସ୍ତୁତ ହେଇ ରୁହ। ତେଣୁ ଯେପର୍ଯ୍ୟନ୍ତ ପ୍ରଭୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ କ'ଣ ବନ୍ଦ ହେବ ନାହିଁ? ପ୍ରଭୁ ଭୋଜ ବନ୍ଦ ହେଇଯିବ କି ନା? କିନ୍ତୁ ପ୍ରଭୁ ଆସିବା ପରେ ସ୍ୱର୍ଗରେ ପ୍ରଭୁ ଭୋଜ ହେବ କି? ଆଉ ସେଠି ହେବନି। ସେ ତ ପ୍ରଭୁ ଯୀଶୁ ନିଜେ, ନାଇଁ କି? ତେଣୁ ସେ କହୁଛନ୍ତି ଆମେ ସଦା ଆମେ ସ୍ୱଚକ୍ଷୁରେ ପରମେଶ୍ୱରଙ୍କୁ ଦେଖିବା ଆଉ ତାଙ୍କର ଆରାଧନା ଉପାସନା କରିବା। ସେଠି ଆଉ ଏଇଠି ମେଜ ଆଉ ଦରକାର ନାହିଁ, ରୁଟି ଆଉ ପାନପାତ୍ର ସେଠି ନଥିବ। କିନ୍ତୁ ସେ ତାର ପ୍ରତିଫଳ ଯେତେବେଳେ ଆମେ ଦେଖୁଛୁ, ତାର ପ୍ରତିରୂପ ଯେତେବେଳେ ଦେଖୁଛୁ, ସେ ପ୍ରଭୁ ଯୀଶୁଙ୍କର ମୃତ୍ୟୁକୁ, ତାଙ୍କର ପୁନରୁତ୍ଥାନକୁ ଆମେ ଜଗତରେ ତାକୁ କ'ଣ କରୁଛୁ? ମନେ ପକାଇବା ପାଇଁ ରୁଟି ଭାଙ୍ଗୁଛୁ। ଯେ କାହିଁକି ନା ପ୍ରଭୁ ଯୀଶୁ କ'ଣ ପାଇଁ ଆସିଲେ, ତାଙ୍କର କାର୍ଯ୍ୟକୁ ମନେ ପକାଇବା ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ। ଆମେ ଯେ ଖାଲି ଆସିବା, ଶୁଣିବା, ଯିବା ନାହିଁ, ସେଇଟା ବି ନାହିଁ। କିନ୍ତୁ ପ୍ରଭୁଙ୍କର ଆଦର୍ଶ, ପ୍ରଭୁ ଯେଉଁ ଆମ ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି, ଇନ୍ଦ୍ରିୟ ବିଷୟ ଗୁଡ଼ିକ ଆମେ ଜାଣୁଛୁ, ଏସବୁ ଭଲ ମନ୍ଦର ଜ୍ଞାନ ପାଇଲା ପରେ ଯେଉଁଟା ଠିକ୍ ଅଛି ତାକୁ ଆମେ କ'ଣ କରିବାର ଅଛି? ସାଧନ କରିବାର ଅଛି, କାର୍ଯ୍ୟ କରିବାର ଅଛି, ଆଜ୍ଞାକାରିତା ହେବାର ଅଛି, ଆଦେଶକୁ ପାଳନ କରିବାର ଅଛି। ତାହେଲେ ତ ପ୍ରଭୁଙ୍କ ନାମର ମହିମା ହେବ ନା। ଯଦି ଆମେ ଆଦେଶକୁ ପାଳନ ନ କରିବା, ମହିମା ହେବ କି ନାଇଁ? ତେଣୁ ଗୋଟେ ପରେ ଗୋଟେ ଆମେ ବଢ଼ି ଚାଲିବା। ତେଣୁ ଗୋଟେ ଗଛ ମାନେ ସେ ଚିହ୍ନା ଯାଏ ତାର ପତ୍ରକୁ ଦେଖି କେହି ଚିହ୍ନନ୍ତିନି ଗଛଟା ଭଲ ବୋଲି କୁହନ୍ତିନି, କୁହନ୍ତି କି ନାଇଁ?
କିମ୍ବା କୌଣସି ଗଛ ଫୁଲକୁ ଦେଖି ଗଛ ଭଲ ବୋଲି କହନ୍ତିନି। ଆଉ ସେ ଗଛକୁ କହନ୍ତି କ'ଣ? ତାର ଫଳକୁ ଦେଖି ଭଲ ଗଛ ବୋଲିକି କୁହନ୍ତି। ତେଣୁ ହୁଏତ ଜଗତରେ ଆମେ ଯେତେବେଳେ ଅନେକ ପ୍ରକାର ଗଛ ଅଛି, କେତେ ଲୋକ ଶୋ ପ୍ଲାଣ୍ଟକୁ ପାଉଛି, ସେଟା ଭଲ ଲାଗୁଛି ଖାଲି ପତ୍ର। ଶୋ ପ୍ଲାଣ୍ଟ ଦେଖିବା ପାଇଁ ଖାଲି ପତ୍ର ଭଲ ଲାଗୁଛି, କିନ୍ତୁ ସେଥିରେ କିଛି ନୁହେଁ। କେତେ ଗଛ ଖାଲି ଫୁଲକୁ ଅଛି, କିନ୍ତୁ କେତେ ଗଛ ଅଛି ପତ୍ର, ଫୁଲ, ଫଳ, ନାଇଁ କି? ଏ ତିନିଟାର ଶୋଭା ଦ୍ୱାରା ସେ ମଣ୍ଡିତ ହେଇଥାଏ। ତେଣୁ ବିଶ୍ୱାସୀର ଜୀବନ ହେଉଛି ନା ଖାଲି ପତ୍ର ରହିବାର ଅଛି, ନା ଖାଲି ଫୁଲ ରହିବାର ଅଛି, କିନ୍ତୁ ଫଳ ସଦୃଶ, ନାଇଁ କି? ତେଣୁ ବିଶ୍ୱାସ ଏଇ ପ୍ରକାର ଗୋଟେ ଆତ୍ମିକ ଜୀବନ ବୃଦ୍ଧି ପାଇବା ଦରକାର, ଯେପରି ତାହାର ଗଛର ଫଳ ଦ୍ୱାରା ପ୍ରଭୁଙ୍କର ମହିମା। ତେଣୁ ପ୍ରଭୁ ଯୀଶୁ କହିଲେ, ତୁମେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମା। ତେଣୁ ବିଶ୍ୱାସୀ ଭାବରେ ଜଗତରେ ପିତାଙ୍କର ମହିମାକୁ ପ୍ରକାଶ କରିବା, ପିତାଙ୍କୁ ମହିମା ଦେବା, ଧନ୍ୟବାଦ ଦେବା, ଏ ପ୍ରତ୍ୟେକ ବିଶ୍ୱାସର ଲକ୍ଷ୍ୟ ହେବା ଉଚିତ। ତେଣୁ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ସ୍ୱର୍ଗରେ ନୁହେଁ। ଧାର୍ମିକ ବିଶ୍ୱାସ ଦ୍ୱାରା କୋଉଠି ବଞ୍ଚିବ? ଏ ପୃଥିବୀରେ ଆମକୁ ଚାଲିବାର ଅଛି। ପୃଥିବୀ ଛାଡ଼ିଲେ ଆମର କର୍ମ ଅନୁସାରେ ଅଟୋମେଟିକାଲି ଆମର ଆତ୍ମା ରହିବ, କିନ୍ତୁ ପୃଥିବୀରେ ଆମକୁ ବିଶ୍ୱାସୀ ବୋଲିକି ଅନ୍ୟମାନେ ଜାଣିବା ଦରକାର, ଆଉ ବିଶ୍ୱାସରେ ଚାଲିବାର ଅଛି। ତେଣୁ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରଭୁଙ୍କର ଠାରେ ଅନେକ ବାଇବେଲ ଆମେ ଦେଖୁ, ଏବ୍ରୀ ତାର 11 ଅଧ୍ୟାୟ ଯଦି ବିଶ୍ୱାସୀମାନଙ୍କର ନେତାମାନଙ୍କ ଗୋଟେ ଲିଷ୍ଟ ଅଛି, ଆଉ ସବୁରେ ଲେଖା ହେଉଛି ବିଶ୍ୱାସ ଦ୍ୱାରା ସେମାନେ ବଞ୍ଚିଲେ, ବିଶ୍ୱାସ ଦ୍ୱାରା ସେମାନେ ବଞ୍ଚିଲେ। ତେଣୁ ସେମାନେ ଆମ ପାଇଁ ପଥ ପ୍ରଦର୍ଶକ ହେଇଛନ୍ତି। ଆମେ ସେମାନେ ଦେଖୁଛୁ ଅବ୍ରାହମ କେମିତି ବଞ୍ଚିଲେ, ଯିହୋଶୂୟ କେମିତି ବଞ୍ଚିଲେ, ଆମେ ସେମାନେ ଫଲୋ କରୁଛୁ, ଫଲୋ କରିକି ଆମେ ସେମାନେ ପଛରେ ଯାଉଛୁ। ତେଣୁ ଆମର ଆଗେ କେତେ ଲୋକ ଯାଇଛନ୍ତି, ଆମେ ସେମାନେ ପଛରେ ଅଛୁ, ନାଇଁ କି? କିନ୍ତୁ ସବୁ ଆଗରେ କିଏ ଯାଇଛନ୍ତି? ସ୍ୱର୍ଗ ପ୍ରଭୁ ଯୀଶୁ ଯାଇଛନ୍ତି, ନାଇଁ କି? ଏବେ ପ୍ରଭୁ ଯୀଶୁ ସ୍ୱର୍ଗରେ ଅଛନ୍ତି, କିନ୍ତୁ ସେ ନେବା ପାଇଁ ଆସୁଛନ୍ତି। ତେଣୁ ସେ ଆସିବା ପର୍ଯ୍ୟନ୍ତ ତାଙ୍କର ବଡ଼ ପ୍ରଜାମଣ୍ଡଳୀକୁ ତିଆରି କରିବାର ଦାୟିତ୍ୱ କାହାକୁ ଦେଇଛନ୍ତି ପ୍ରଭୁ? ମଣ୍ଡଳୀକୁ ଦେଇଛନ୍ତି। କିନ୍ତୁ ମଣ୍ଡଳୀ କ'ଣ କଲେ ପ୍ରଭୁ? ଯାଅ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ କ'ଣ କର? ସୁସମାଚାର ଘୋଷଣା କର। ଯେଉଁମାନେ ଶୁଣିବେ, ବିଶ୍ୱାସ କରିବେ, ତେବେ ସେମାନେ ପିତା ପୁତ୍ର ପବିତ୍ର ଆତ୍ମା କ'ଣ କର? ଜଳ ଦିଅ, ବାପ୍ତିସ୍ମ ଦିଅ, ସେମାନେ ଶିଷ୍ୟ କର। ପୁଣି ଯେଉଁ ଯେଉଁ ବିଷୟ ମୁଁ ତୁମକୁ ଶିଖି ତୁମେ ସେଇଟା ଶିଖାଅ। ଦେଖ, ଯୁଗର ଅନ୍ତ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ଆଉ ସକାଳେ ଆମେ ଦେଖୁଥିଲେ ସେ କୁମାରୀ ଗର୍ଭବତୀ, ଯେ ତାଙ୍କ ନାମ କ'ଣ? ଇମାନୁଏଲ, ଅର୍ଥାତ୍ ସେ ଆମମାନଙ୍କ ସହିତ ଈଶ୍ୱର ବୋଲି ଆମେ ସକାଳେ ପଢ଼ିଲେ। ତେଣୁ ସେ ଈଶ୍ୱର ଗୋଟେ ଦିନ ନୁହନ୍ତି, ସଦାକାଳର ପରମେଶ୍ୱର, ସେ ଆମ ସହିତ ରହିବେ। ତେଣୁ ପ୍ରଭୁ ଯୀଶୁ କହିଲେ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମର ସହିତ ଅଛି। ତେଣୁ ଏ ବାକ୍ୟ ଗୁଡ଼ିକ ଦ୍ୱାରା ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ବିଶ୍ୱାସ କାହା ପାଖରେ? ପ୍ରଭୁଙ୍କର, ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ, ପୁତ୍ରଙ୍କ ପ୍ରତି ବିଶ୍ୱାସ, ପବିତ୍ର ଆତ୍ମା ପ୍ରତି, ନାଇଁ କି? କେତେ ଲୋକ ଅଲଗା ଅଲଗା ବିଶ୍ୱାସ କରୁଛନ୍ତି, କେତେ ଲୋକ ଖାଲି ପରମେଶ୍ୱର ବିଶ୍ୱାସ କରୁଛନ୍ତି, ପବିତ୍ର ଆତ୍ମା ବିଶ୍ୱାସ କରୁନାହାନ୍ତି, ପୁତ୍ରକୁ ବିଶ୍ୱାସ କରୁନାହାନ୍ତି। କେତେ ଲୋକ ଖାଲି ପୁତ୍ରକୁ ବିଶ୍ୱାସ କରୁଛନ୍ତି, କହୁଛନ୍ତି ପବିତ୍ର ଆତ୍ମା ଈଶ୍ୱର କି ନାହିଁ। ବିଭିନ୍ନ ପ୍ରକାର ବିଭିନ୍ନ ଶିକ୍ଷା। କିନ୍ତୁ ବାଇବଲ କହୁଛି ପିତା ପୁତ୍ର ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର। ତେଣୁ ଆମର ବିଶ୍ୱାସ ହେଉଛି ତ୍ରିଏକ ପରମେଶ୍ୱର ଉପରେ। ତେଣୁ ବିଶ୍ୱାସ ଧାର୍ମିକ ଦ୍ୱାରା ବଞ୍ଚିବ। ତେଣୁ ଆସନ୍ତୁ ଏ ବାକ୍ୟ ଦ୍ୱାରା ପ୍ରଭୁ ଧନ୍ୟବାଦ ଦେବା, ପ୍ରଭୁ ସ୍ତୁତି କରିବା।